ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଅଟାରେ ତିଆରି କେକ୍। ସେଥିପାଇଁ ଆମେ ଗୋଟେ କପ୍ରେ ଅଧା କପ୍ ନେବା ଚିନି, 1/3 କପ୍ ନେବା ରିଫାଇନ୍ ତେଲ, ମିକ୍ସ କରିବା। ଚିନିକୁ ମୁଁ ଏଠି ଗୁଣ୍ଡ କରିନାହିଁ, ଆପଣ ଯଦି ଚାହିଁବେ ଚିନିକୁ ଗୁଣ୍ଡ କରିକି ନେଇପାରିବେ। ଏବେ ଆମେ ଏଥିରେ ଅଧା କପ୍ କ୍ଷୀର ଦେବା, କ୍ଷୀର ଦେଇକି ମିକ୍ସ କରିବା। ଏବେ ଆମେ ଗୋଟେ ଛାଣି ସାହାଯ୍ୟରେ ଗୋଟେ କପ୍ ଅଟା ନେବା। ଏ କପ୍ରେ ମାପିକି 1/4 କପ୍ ଆଉ ଥରେ ଅଟା ନେବା। ଗୋଟେ କପ୍ ଅଟା ଆଉ 1/4 କପ୍ ଅଟା ଦେଇକି ଏହାକୁ ଆମେ ଷ୍ଟ୍ରେନରରେ ଏହିପରି ଢାଳିବା। ସେଥିରେ ଦେବା 1/4 cup milk powder. Milk powder ଦେଲେ କେକ୍ର ଟେଷ୍ଟ ବହୁତ ବଢ଼ିଆ ଆସେ। ହାଫ୍ ଟି ସ୍ପୁନ୍ ଦେବା ବେକିଂ ପାଉଡ଼ର, 1/4 ଟି ସ୍ପୁନ୍ ଦେବା ଖାଇବା ସୋଢ଼ା କିମ୍ବା ମିଠା ସୋଢ଼ା। ଏବେ ଆମେ ଏହିପରି ଭାବରେ ଏହାକୁ ଛାଣିଦେବା। ଏବେ ଆମେ ସବୁ ସାମଗ୍ରୀକୁ ମିକ୍ସ କରିବା। ଏମିତି ମିକ୍ସ କରିବା ଯେମିତି କିଛି ବି ଏଥିରେ ଲମ୍ପସ୍ ନ ରହେ। ଏଇଠି ମିକ୍ସ କରିସାରିଲା ପରେ ଡୋ ମୋତେ ଟାଇଟ୍ ଲାଗୁଛି, ତ ସେଥିରେ ଆଉ କିଛି କ୍ଷୀର ଆମେ ଆଡ଼୍ କରିବା। ଏବେ ଆମେ ଏଥିରେ ଆଉ ଗୋଟେ କପ୍ କ୍ଷୀର ପକାଇବା। ଏଇଠି ଦେଖନ୍ତୁ, ମୁଁ କ୍ଷୀର ଅଟାକୁ ଭଲ ଭାବରେ ମିକ୍ସ କରିଦେଲିଣି ଆଉ ବ୍ୟାଟରର କନସିଷ୍ଟେନ୍ସି ଏହିପରି ରହିବା ଦରକାର। ତ ଦେଢ଼ କପ୍ କ୍ଷୀରରୁ ଏତିକି କ୍ଷୀର ଆମର ରହିଗଲା। ଏବେ ଆମେ ଏଥିରେ କିଛି ଭାନିଲା ଡ୍ରପ୍ସ ପକାଇବା, ଭାନିଲା ଏସେନ୍ସ ଡ୍ରପ୍ସ ପକାଇବା। ତାପରେ ମୁଁ ଏଥିରେ କିଛି ଆଲମଣ୍ଡକୁ ଏହିପରି ଚପ୍ କରିନେଇଛି, ତାକୁ ପକାଇବା। ଆପଣଙ୍କର ସ୍ୱାଦ ହିସାବରେ ଆପଣ ଟୁଟି ଫ୍ରୁଟି କିମ୍ବା କିଛି ବି ଡ୍ରାଏ ଫ୍ରୁଟ୍ସ ଭିତରେ ପକାଇ ପାରିବେ କିମ୍ବା କିଛି ନ ପକାଇକି ମଧ୍ୟ ଏହାକୁ ତିଆରି କରିପାରିବେ। ଏଇଠି ମୁଁ ଗୋଟେ କେକ୍ ଟିନ୍ ନେଇଛି। କେକ୍ ଟିନ୍ରେ ତେଲକୁ ପକାଇବା। ତେଲକୁ ସବୁଆଡ଼େ ଭଲ ଭାବରେ ଗ୍ରୀସ୍ କରିବା। ଏବେ ଆମେ ଏଥିରେ ଗୋଟେ ଚାମଚ ଅଟାର ଗୁଣ୍ଡ ପକାଇବା। ଆପଣ ମଇଦାର ଗୁଣ୍ଡକୁ ମଧ୍ୟ ନେଇପାରିବେ। ତ ସବୁଆଡ଼େ ଏହିପରି ସ୍ପ୍ରେଡ଼୍ କରିଦେବା। ଆପଣ ଚାହିଁଲେ ଏଥିରେ ବଟର୍ ପେପର୍ ମଧ୍ୟ ଦେଇପାରିବେ। ଏବେ ଆମେ ଯେଉଁ ବ୍ୟାଟରକୁ ତିଆରି କରିଥିଲେ ଢାଳିବା। ଏହିପରି ଆଲମଣ୍ଡକୁ ଚପ୍ କରିନେଇଛି, କେକ୍ ଉପରେ ସଜେଇଦେବା। ଆପଣ ଚାହିଁଲେ ଏମିତି ନର୍ମାଲ୍ ପ୍ଲେନ୍ ମଧ୍ୟ ତିଆରି କରିପାରିବେ କିମ୍ବା ଅଧିକା ମଧ୍ୟ ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ଏବେ ଆମର କେକ୍ର ବ୍ୟାଟର ପୁରା ରେଡ଼ି ହେଇଯାଇଛି। କେକ୍କୁ ତିଆରି କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ତସଲାକୁ ଏହିପରି ଗ୍ୟାସ୍ ଉପରେ ରଖିନେଇଛି। ଏବେ ଆମେ ଏଥିରେ ଗୋଟେ ୱେୟାର ଷ୍ଟାଣ୍ଡକୁ ରଖିନେବା ମଝିରେ। ତାପରେ ଆମେ ଏହାର କଭରକୁ ଲଗେଇକି 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ପ୍ରିହିଟ୍ କରିବା। 10 ମିନିଟ୍ ପରେ ଆମେ କଭରକୁ ଖୋଲିବା ଆଉ କେକ୍ ଟିନ୍କୁ ସାବଧାନୀ ସହକାରେ ରଖିଦେବା। ଏହାର କଭରକୁ ଲଗେଇକି ଆମେ ଲୋ ଫ୍ଲେମ୍ରେ ଏହାକୁ 40 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଦେବା। ଯଦି ମୋର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। 40 ମିନିଟ୍ ପରେ ଆମେ କଭରକୁ ଖୋଲିବା ଆଉ କେକ୍ ଦେଖନ୍ତୁ ଆମର ଏଇଠି ବେକ୍ ହେଇଛି କି ନାହିଁ ଜାଣିବା ପାଇଁ ଛୁରୀକୁ ଏପରି ଭର୍ତ୍ତି କରିବା। ଆଉ ଦେଖନ୍ତୁ, ଛୁରୀଟା ପୁରା କ୍ଲିନ୍ ଆସୁଛି, ତାମାନେ କେକ୍ ଆମର ଏଇଠି ରେଡ଼ି ହେଇଯାଇଛି। ଯଦି ଆପଣଙ୍କର କେକ୍ ଏତିକି ଟାଇମ୍ରେ ହେଇନଥାଏ, ତାହେଲେ ଆଉ 5-10 ମିନିଟ୍ ଆଉ ଆହୁରି ଅଧିକା ଏହାକୁ ଏହିପରି ବେକ୍ ହେବା ପାଇଁ ଦେବେ। ଏବେ କେକ୍କୁ ଆମେ କାଢ଼ିବା। ଯଦି ଏଯାଏଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ତା ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ତାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏଇଠି ମୁଁ କେକ୍କୁ ବାହାର କରିଦେଇଛି। ଏବେ ଏହା ବହୁତ ଗରମ ଅଛି। ଯେତେବେଳେ ଏହା ଥଣ୍ଡା ହେଇଯିବ, ଆମେ ଏହାକୁ ଡିମୋଲ୍ଡ କରିବା। ଗୋଟେ ଛୁରୀ ସାହାଯ୍ୟରେ ଏହିପରି କେକ୍ର ସାଇଡ଼୍କୁ ଆମେ କାଟିବା। ତା ଉପରେ ଗୋଟେ ପ୍ଲେଟ୍କୁ ରଖିକି ଏବେ କେକ୍ ଟିନ୍କୁ ଓଲଟେଇ ଦେବା ଆଉ କେକ୍କୁ ଆମେ ହାଲକା ଟ୍ୟାପ୍ କରିଦେବା। କେକ୍ ଟିନ୍କୁ ହାଲକା ଟ୍ୟାପ୍ କରିବା। ଏଇଠି ଦେଖନ୍ତୁ, ଆମର କେକ୍ଟି କେତେ ସୁନ୍ଦର ବାହାରି ଆସିଲା ବିନା ବଟର୍ ପେପରରେ ମଧ୍ୟ। କେକ୍ଟି ବହୁତ ହି ସୁନ୍ଦର ହେଇଛି, ବହୁତ ବଢ଼ିଆ ଭାବରେ ବେକ୍ ଆଉ ବହୁତ ବଢ଼ିଆ ସଫ୍ଟ ମଧ୍ୟ ହେଇଛି। ଏଇଠି ଦେଖନ୍ତୁ, ଆମର ଅଟାରେ ତିଆରି କେକ୍ କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ଭାବରେ ବେକ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଏବେ ଆମେ ଏହାକୁ କାଟିବା। ଦେଖନ୍ତୁ, କେକ୍ଟି କେତେ ବଢ଼ିଆ ଆମର ବେକ୍ ହେଇଛି, ବହୁତ ବଢ଼ିଆ ସଫ୍ଟ ହେଇଛି। ଆଶା କରୁଛି ଆଜିକାର ଅଟାର କେକ୍ର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ରେସିପି ବହୁତ ପସନ୍ଦ ଆସିଲା, ତାହେଲେ ନିହାତି ଭାବରେ ଘରେ ଥରେ ତିଆରି କରି ଦେଖନ୍ତୁ ଆଉ ଆପଣଙ୍କର କେକ୍ର ଟେଷ୍ଟ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।